ଉପେନ୍ଦ୍ର ତ୍ରିପାଠୀ ହେଲେ ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା। କର୍ଣ୍ଣାଟକ କ୍ୟାଡର ଅବସରପ୍ରାପ୍ତ ଆଇଏଏସ୍ ଉପେନ୍ଦ୍ର ତ୍ରିପାଠୀ ଉପଦେଷ୍ଟା ସହ ପରିଚାଳନା କମିଟି ଅଧ୍ୟକ୍ଷ ରହିବେ। ଆଜି ଉପେନ୍ଦ୍ର ତ୍ରିପାଠୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପେନ୍ଦ୍ର ତ୍ରିପାଠୀଙ୍କୁ ରାଷ୍ଟ୍ରମନ୍ତ୍ରୀଙ୍କ ପାହ୍ୟା ମିଳିବ। ପୂର୍ବତନ ବିଧାୟକ ଅରୁଣ ଦେଓଙ୍କ ପରଲୋକ। ଭୁବନେଶ୍ୱର ଆମରି ହସ୍ପିଟାଲରେ ସନ୍ଧ୍ୟା 7ଟା 20ରେ ପରଲୋକ। ଅରୁଣ ଦେଓଙ୍କ ପରଲୋକ ନେଇ ଆମରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ଅଫଲାଇନରେ ଚାଲିଥିବା ଅଫଲାଇନ୍ ପରୀକ୍ଷା ଖାତା ଦେଖା ଅଗଷ୍ଟ 11ରୁ ଆରମ୍ଭ ହେବ ଏବଂ 3 ଦିନ ଭିତରେ ସରିବ ଖାତା ଦେଖା। ସାତଟି ଜିଲ୍ଲାରେ ନଅଟି କେନ୍ଦ୍ରରେ 1500 ପରୀକ୍ଷା ଖାତା ଦେଖିବେ। ମାଟ୍ରିକ ଖାତା ଦେଖା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଦୀର୍ଘ ଦିନର ବ୍ୟବଧାନ ପରେ ଭକ୍ତଙ୍କୁ ଦର୍ଶନ ଦେବେ ମା ବିରଜା। କରୋନା ପାଇଁ ପ୍ରାୟ 3 ମାସ ଧରି ବନ୍ଦ ରହିଥିବା ଯାଜପୁର ମା ବିରଜା ମନ୍ଦିର ଅଗଷ୍ଟ 3 ତାରିଖ ଆଜି ଖୋଲିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଟୋକିଓ ଅଲିମ୍ପିକ୍ସ, ଭାରତୀୟ ଧାବିକା ଦୂତି ଚାନ୍ଦ ଏଠାରେ ଚାଲିଥିବାର 200 ମିଟର ହିଟ୍କୁ 23.85 ସେକେଣ୍ଡରେ ଅତିକ୍ରମ କରିବା ସହିତ ସପ୍ତମ ସ୍ଥାନରେ ରହିଥିଲେ। ଟୋକିଓ ଅଲିମ୍ପିକ୍ସ 2021ର ମହିଳା ହକି କ୍ୱାର୍ଟର ଫାଇନାଲ ମ୍ୟାଚ୍ର ଭାରତର ପ୍ରତିପକ୍ଷ ଅଷ୍ଟ୍ରେଲିଆକୁ 1.0 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଏପଟେ ଗ୍ରହ ଜଗତର ଅନ୍ୟତମ ବୃହତ ଗ୍ରହ ଶନି ଆଜି ପୃଥିବୀ ନିକଟବର୍ତ୍ତୀ ହେଉଛି। ଏହି ସମୟରେ ଶନି ଗ୍ରହ ଅଧିକ ଉଜ୍ଜଳ ଦେଖାଯାଇଥିଲା। ଭାରତୀୟ ସମୟ ଦିନ 11ଟା 30ରେ ଏହା ପୃଥିବୀର ନିକଟବର୍ତ୍ତୀ ହୋଇଥିଲା। ଏପଟେ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଦେଶର ଟେକ ରଖିଥିବା ଭାରୋତ୍ତୋଳନକାରୀ ମୀରାବାଇ ଚାନୁଙ୍କ ଜୀବନ କାହାଣୀକୁ ନେଇ ନିର୍ମାଣ ହେବ ଚଳଚ୍ଚିତ୍ର। ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଖୋଲିଲା କୋଣାର୍କ। କରୋନାର ଦ୍ୱିତୀୟ ତରଙ୍ଗ ପାଇଁ ଏପ୍ରିଲ 16ରୁ ଦୀର୍ଘ 3.5 ମାସ ମନ୍ଦିର ବନ୍ଦ ରଖାଯାଇଥିଲା। ଏପଟେ କଟକରେ ଧର୍ମାନୁଷ୍ଠାନ ଖୋଲାଯିବା ନେଇ ବିଭିନ୍ନ ସ୍ତରରେ ଚାଲିଛି ବିଚାର ବିମର୍ଶ। ଏନେଇ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ଏହା ସହ ଆଗକୁ ଗଣେଶ ପୂଜା ପର୍ବ ଥିବାରୁ ପରମ୍ପରା ଅନୁଯାୟୀ ହେବ ପୂଜା ଅର୍ଚ୍ଚନା। ଏବଂ ରାଜ୍ୟରେ ସୁସ୍ଥ ହେଲେ ଆଉ 1785 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,60,386 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି।